କୋଉଠି ଦେଖା ସାକ୍ଷାତ କେମିତି ହେଲା?
ଦେଖା ସାକ୍ଷାତ ଆକ୍ଚୁଆଲି କଟକରେ ମୁଁ ରୁହେ।
ଆଚ୍ଛା।
ତ ମୁଁ ଏମିତି କୋରିଓଗ୍ରାଫର କରିବା ଭିତରେ ମୋତେ ଗୋଟେ ଚାନ୍ସ ମିଳିଥିଲା ବାଲେଶ୍ୱରରେ।
ଆଚ୍ଛା।
ବାଲେଶ୍ୱରରେ ମୁଁ ରହିଲି ପାଖାପାଖି 4 ବର୍ଷ। ସେଇଠି ହିଁ ମୁଁ ସେଇଠି ରହିବା ଭିତରେ ମୋର ଗୋଟେ ଫ୍ରେଣ୍ଡସ୍ ଗୋଟେ ନମ୍ବର ଦେଇଥିଲା, ଯେଉଁଟାକି ଜଲେଶ୍ୱର ମୁଁ ଯାଇଥିଲି।
ଜଲେଶ୍ୱର।
ଗୋଟେ ଯାତ୍ରାରେ। ତ ସେଇଠି ହିଁ ଆଙ୍କ ସହିତ ଦେଖା ହେଇଥିଲା।
ମାନେ ଇଏ ଅଭିନୟ କରୁଥିଲେ?
ହଁ, ଅଭିନୟ ସେତେବେଳକୁ କରୁନଥିଲେ। ମୁଁ ଜଷ୍ଟ ଯାଇକି ଡ୍ୟାନ୍ସ ପିଲାମାନଙ୍କୁ ଦେଖେଇବା ଭିତରେ ଇଏ ସେଇଠିକି ଆସିଥିଲେ। ଆସିବା ଭିତରେ ଇଏ ବି କହିଲା ଯେ ନାଇଁ, ମୋର ଟିକେ ବି ଇଣ୍ଟରେଷ୍ଟ ଅଛି, ମଝିରେ ମଝିରେ ମୋତେ ଟିକେ କହୁଛନ୍ତି ଯାତ୍ରାରେ ଡ୍ୟାନ୍ସ ଫ୍ୟାନ୍ସ ପାଇଁକି, ତ ମୋତେ ବି ଟିକେ କଲେ ଭଲ ହେବ।
ଶିଖେଇ ଦିଅନ୍ତୁ।
ତ ସେଇ ଭିତରେ ତାଙ୍କ ସହିତ ମୋର ଇଣ୍ଟ୍ରୋଡ୍ୟୁସ୍ ହେଲା। ଇଣ୍ଟ୍ରୋଡ୍ୟୁସ୍ ହେଲା ପରେ ସିଏ ତାଙ୍କ ବିଷୟରେ କହିଲେ। କହିଲା ଭିତରେ ମୁଁ ତ ଅଛି ଏଇଠି, ସେଇଥିରୁ ହିଁ ଆମର କଥାବାର୍ତ୍ତା ରିଲେସନ୍ ଷ୍ଟାର୍ଟ ହେଲା ଆଉ।
ତମେ କ'ଣ କହିଲଯେ ହେଇଠି ସୌଦାମିନୀ, କ'ଣ କହିଲ?
ନା, ମୁଁ କିଛି କହିନି। ସିଏ
ହଁ, କ'ଣ କହିଛ ଗୋଟେ, ସେ ଟାଣି ହେଲେ କ'ଣ ପାଇଁ?
ନା, ମୁଁ କିଛି କହିନି।
ଆଉ ସେ କଥା କହିଲେ ହବ? ନା, କ'ଣ କହିଛ ତମକୁ କହିବାକୁ ପଡ଼ିବ। ଆମେ ତ ଏତେ କଥା ଖୋଲା ହେଲାଣି। ଆଉ ବାକି ତ କାହିଁ ରଖିବା, ନାଇଁ କି?
ନା, ମୁଁ କହିଲି ଆମର ଘର ଅସୁବିଧା ଅଛି, ମୋର ପଇସା ଦରକାର, ଆମର ଘରେ ଚଳିବା ଅସୁବିଧା, ଆମର ଟିକେ ଯାତ୍ରାରେ ଗଲେ ଦୁଇ ପଇସା ଭଲ ଇନକମ୍ ହେଲେ ଆମର ଚଳିବା ଭଲ ହେବ ଟିକେ।
ହେଁ? ତାଙ୍କ ପାଖରେ କହିଲ। ସେଇ ସମ୍ପର୍କଟା ବଢ଼ି ବଢ଼ି ଆସିକି ପହଞ୍ଚିଲା ପ୍ରେମ ଆଡ଼କୁ। ସେ ଭାଇକି ସାହାଯ୍ୟ କଲେ ଯେ ଅଭିନୟ କରିବା ପାଇଁ। ହେଁ, ଅଭିନୟ କରିବାକୁ ଆପଣ ଆସିଲେ, ସେମାନେ ଡ୍ୟାନ୍ସ ପ୍ରଥମେ ଡ୍ୟାନ୍ସ କଲେ। ଇଏ କେମିତି ଦେଖାଉଥିଲେ ତଳେ?
ସବୁ ଟିକେ ପତଳା ଥିଲେ, ଏବେ ଏବେ ଟିକେ ଲାଗି ଯାଇଛନ୍ତି।
ଏଇଭଳିଆ ଅବସ୍ଥା ନା? ଏବେ ଡବଲ?
ଆଜ୍ଞା।
ଏବେ ୟାର ହାଫ୍ ଥିଲେ?
ତାର ହାଫ୍ ଥିଲେ।
ହାଫ୍ ଥିଲେ। ରାତି ଅନିଦ୍ରା ଛାଡ଼, ଘର ସଂସାରରେ ରୁହ ଆରାମରେ, ଦୁଇ ପ୍ରାଣୀ ଭଲରେ ରହିଲେ ଆମେ ସମସ୍ତେ ଭଲ ପାଇବୁ। ଦୁନିଆ ଜାଣିବ ଯେ ହଁ, ଯାହା ହଉ ଏମାନେ ହଇରାଣରେ ପଡ଼ିକି ଏତେ ବାଟ ପଳେଇ ଆସିଲା ପରେ ବି ଯାହା ଏବେ ପୁଣି ସମ୍ପର୍କ ରଖିଛନ୍ତି। ସେ ପିଲା ଛୁଆ ହଉ ନ ହଉ, ଥାଉ ନଥାଉ, ସେ କିଏ ଦୁନିଆକୁ ଦେଖୁଛି?